କାଇଁ ବେ ମୋ ସୋନା, ଗେଲ ଟିକେ କରିଦେଇ। ମୋ ମା ଗେଲ କରିଦବ, ମୋ ଟୁନୁ ଗେଲ କରିଦବ। ପପା, ମା ଚୁମ୍ମା ଗୋଟେ ଦେଇଦେଲୁ। ମା ଚୁମ୍ମା ପପା ଦେଇନା ଦେଇନା। ମୋ ମାର କୁଟି ହାତ, ମୋ ମାର କଟି ହାତ। ମୋ ମା ସୋନା, ମୋ ମା ଗେଲି। ଖୁସି ମା, ଏ ଖୁସି ମା, କନ୍ୟା କରୁଛି ମା। ମୋ ମା କନ୍ୟା କରୁଛି, ମୋ ମା କନ୍ୟା କରୁଛି। ଏଇଥିରେ ଶୋଇବ, ଗେଲ ହବ ମା। ସେନିକି ଟିକେ ମୁହଁ କରିଦେଲେ ମୋ ମା। ମୋ ମା ସୁନା ମୁହଁ କରିଦେ ସେଣିକି। କବାଟ ଦେଇଆ। ମୋ ମା ଗେଲି ମାଟା ଗେଲ କରିଦବ। କିସ ଢାଳିଲୁ ତୁ? ସେ ବାନା ଫାନା କଣ ପାଇଁ ପକଉଛୁ? ସେଟା କିସ ହବ? ହାଁ, କଟି ହାତ ଗେଲ କରିଦବ ମୋ ମା। ଗେଲ କରିଦେଲ ମା। କୁନୁ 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 କୁନୁ। ହେଁ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ପିଙ୍କି ରୋଷେଇ ଚ୍ୟାନେଲରେ ସ୍ୱାଗତ। ତ ମୋ ଝିଅର ଭଲ ନାଁ କ'ଣ ରହିଲା ଆପଣମାନେ ଜାଣିବେ। ମୁଁ ବହୁତ ଜଣ ବହୁତ କମେଣ୍ଟ ଦେଇଛ। ଜାଣି ଗେଲୁ ବାବୁ ମାଇଁ କହିଲା ସେ ଖାତାଟା ଦେନି, ଯା ଦେନି ଖାଇଦା। ଖାଲି ଖାତା। ମୋ ଝିଅ ନାଁ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ନାଁ ଲେଖିଥିଲେ। କିନ୍ତୁ ସେ ନାଁ ଭିତରୁ ମୁଁ କେଉଁ ନାଁଟା ରଖିଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ। ଦେଖନ୍ତୁ ମା, ଟିକେ ସିଆଡ଼େ ଅନେଇ ଦେଲୁ, ସେପଟେ କିଏ ଅଛି ଦେଖନି। ସେପଟେ ଫ୍ରେଣ୍ଡ ମାନେ ଅଛନ୍ତି, ତୋତେ ଅପେକ୍ଷା କରୁଛନ୍ତି। ଆମ ଖୁସି ମା କୋଉଦିନ କଥା କହିବ, ଲାଇଭରେ ଆସିବ, ଆମେ କଥା କହିବା। ଖୁସି ମା କେମିତି ଅଛୁ, ଖୁସି ମା କ'ଣ କରୁଛୁ, ଖୁସି ମା କ'ଣ ଖାଇଛୁ? ଆଁ, ଶୁଭିଲା? କବାଟ ଦଉନୁ। ଇଏ ହେଉଛି ମୋ ମା। ମୋ ମା କେତେ ଭଲ ହେ ନା? ଗୋଟେ କଥା କହିମି, ଦୁନିଆରେ ସବୁଠାରୁ ଖୁସି କେଉଁଠୁ ମିଳେ ଜାଣିଛନ୍ତି? ମା ହେଲା ପରେ ଗୋଟେ କଟି ଛୁଆ କତିରୁ ମିଳେ। ଯେମିତି ମୁଁ ଖୁସି ଅଛି, ବହୁତ ଖୁସି ଅଛି। ମୋ ଜୀବନରେ ସବୁଠୁ ବଡ଼ ଖୁସି ମୋ ଝିଅ। ଆମ ଜୀବନରେ ସବୁଠୁ ବଡ଼ ଖୁସି ଆମ ଝିଅ। ଆମ ଝିଅ ଆମ ଜୀବନ। କାଇଲ ଖାତା କାଇଁ କାଲୁଆ। ତ ମୋ ଝିଅ ନାଁ ମୁଁ କ'ଣ ରଖିଛି ଆପଣମାନଙ୍କୁ କହିମି। ବହୁତ ଜଣ ବହୁତ ନାଁ ଦେଇଛନ୍ତି, ତ ମୁଁ ସମସ୍ତଙ୍କ ନାଁ କହିପାରିବିନି, କାରଣ ସମସ୍ତଙ୍କ ଯେଉଁମାନେ ନାଁ କମେଣ୍ଟ କରିଛନ୍ତି ସେମାନଙ୍କ ଜଣଙ୍କର ନାଁ ଅଛି, ଜଣଙ୍କର ନାହିଁ। ତ ସେଥିପାଇଁ ମୁଁ ନାଁ ସମସ୍ତଙ୍କର କହିପାରିବିନି। ତ ମୁଁ କେବଳ ନାଁ କହିଦେଉଛି ଯେଉଁମାନେ ନାଁ ଦେଇଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ତ କିଏ କେଉଁ ନାଁ ଦେଇଥିଲେ। ତ ପ୍ରଥମେ ମୋ ପାଖକୁ କମେଣ୍ଟ ଆସିଥିଲା ମୋ ଝିଅ ନାଁ କୃତିକା। ତାପରେ କୃତିକା ପ୍ରଥମେ, ସବା ପ୍ରଥମେ ମୋ ଝିଅ ଜନ୍ମ ହେଲା, ତା ନାଁ କମେଣ୍ଟ କରିଥିଲେ କେହି ଜଣେ କି ଖୁସି ବୋଲି ରଖ। କିନ୍ତୁ ତା ଆଗରୁ ଆମର ପ୍ଲାନ୍ ଥିଲା ଖୁସି ରଖିମୁ ଝିଅଟା ନେ। ତ ତାପରେ କୃତିକା, ତାପରେ ବି କୃତିକା, କାଇରା, କନିଷ୍କା, କାମ୍ୟା, ଖୁସବୁ, କାବ୍ୟା, କଲ୍ୟାଣୀ, କରିଶ୍ମା, କୃତି, କୋଏଲ, ପ୍ରିୟ ଦର୍ଶନୀ, କାବ୍ୟା, କ୍ରିଷ୍ଣା, ମଞ୍ଜରୀ, କୃତି, ପ୍ରଜ୍ଞା, କୃତି, କରିଶ୍ମା, କସ୍ତୁରୀ, ତାପରେ ମୋନାଲିସା, କରିଶ୍ମା, ଖୁସବୁ, କାଶ୍ମୀରୀ, କୃତି, କୃତି, କାମିନୀ, କୈକେୟୀ, କବିତା, କସ୍ତୁରୀ, କରିଶ୍ମା, କଣ୍ଢେଇ, ଲୋପା। ତ ତାପରେ ମୋନାଲିସା, କରିଶ୍ମା, ଖୁସବୁ, କାଶ୍ମୀରୀ, କୃତି, କୃତି, କାମିନୀ, କୈକେୟୀ, କବିତା, କସ୍ତୁରୀ, କରିଶ୍ମା, କଣ୍ଢେଇ, ଲୋପା, ଅନନ୍ୟା, ସିଦ୍ଧି, ସିଦ୍ଧି, ରିଦ୍ଧି, ସ୍ମିତା, ତାପରେ କରିଶ୍ମା, ତାପରେ ଶ୍ରେୟାସୀ। ତ ଏତିକି ନାଁ ଦିଆଯାଇଥିଲା। ମୁଁ ସମସ୍ତଙ୍କ ନାଁ ଗୋଟେ ଗୋଟେ ଖାତାରେ ଲେଖିଥିଲି, କାରଣ ମନେ ରହିବନି। ତାପରେ ମୋତେ ସବୁ କମେଣ୍ଟ ଦେଖାଏନି, ତ ସେଥିପାଇଁ କମେଣ୍ଟ ଆସିଲା ମାତ୍ରେ ମୁଁ ନାଁ ଲେଖିଦେଇଥାଏ। ତ ଏତିକି ନାଁ ମୁଁ ଲେଖିଛି। ଆଉ ତା ଏତିକି ନାଁ ଭିତରେ ମୋ ଝିଅ ନାଁ କରେ ଉଠିଥିଲା, କ ଅକ୍ଷରରେ। ତ କ ଅକ୍ଷରରେ ପ୍ରଥମ ଅକ୍ଷର କ ଥିବା ଦରକାର। ତ ସେଥିପାଇଁ ବହୁତ ଜଣ କରେ ଲେଖିଛନ୍ତି, ଆଉ କିଛି ଅଲଗା ପ୍ରକାର ଲେଖିଛନ୍ତି। କିନ୍ତୁ କ ନାଁରେ ବହୁତ ନାଁ ଆସିଛି କୃତି ଆଉ କରିଶ୍ମା ବୋଲି। କିନ୍ତୁ ତା ଭିତରୁ ଆମେ କେଉଁ ନାଁଟା ରଖିଛୁ, ତ ଆପଣମାନେ ନିହାତି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, କହିବି। ତ ମୋ ଝିଅ ନାଁ କ'ଣ ରଖିଛି? ତା ଭଲ ନାଁ ଅଛି କୃତିକା, କୃତିକା ବେହେରା, କୃତିକା ବେହେରା। ତ କେମିତି ଲାଗିଲା ନାଁଟା କମେଣ୍ଟ କରିବେ।
ବହୁତ ଜଣ କୃତି ରଖିଥାନ୍ତୁ। କୃତି ବହୁତ କମେଣ୍ଟ ଆସିଛି, କିନ୍ତୁ କୃତି ସବୁ ନାଁର ମାନେ ଖରାପ, ମାନେ ଆଜିକାଲି ଦୁନିଆର ଛୁଆ ଗୁଡ଼ାକ ସବୁ ବିପରୀତ ଶବ୍ଦ କରି କହନ୍ତିନି, ଖରାପ କଥା କହନ୍ତି। ତ ସେଥିପାଇଁ ଆମେ କୃତିକା ରଖିଛୁ। ପ୍ରଥମେ କୃତି ଭାବିଥିଲୁ, କିନ୍ତୁ କୃତି ରଖିପାରିଲୁନି, କାରଣ କୃତିକୁ କିଏ ପୁଣି ଖରାପ କଥା କରିକି କହିବେ, ମୋ ଝିଅକୁ ମନ ଦୁଃଖ ହେବ ଆଉ କଷ୍ଟ ହେବ, ମୋ ମା ରାଗିବ, କାନ୍ଦିବ। ତ ସେଥିପାଇଁ କୃତିକା ରଖିଛୁ। ଆଉ ଗୋଟେ କଥା, ଯେଉଁ ଲେଖିଥିଲେ କି କୃତି ପ୍ରଜ୍ଞା, କୃତି କରିସ୍ମା, ବହୁତ ଭଲ ନାଁ ଥିଲା, କିନ୍ତୁ ବହୁତ ଲମ୍ବା ନାଁ ହେଇଯାଉଛି। ମୋ ଝିଅ ଟେନସନ୍ ନେବ କି ଏତେ ଲମ୍ବା ନାଁ କିଏ ଲେଖିବ, କିଏ କହିବ। ତ ସେଥିପାଇଁ ସର୍ଟରେ କୃତିକା ଦିଆହେଇଛି। ଆଉ ଡାକ ନାଁ ତ ଖୁସି ମା, ହୀରା ମା, କଣ୍ଢେଇ, ଯାହାକୁ ଯେମିତି ଦିଶୁଛି ସେ ଡାକୁଛନ୍ତି। ବହୁତ ଖୁସି ଲାଗୁଛି ମୋତେ ମୋ ଝିଅ ପାଇଁ, ଆଉ ମୋ ଝିଅ ପାଇଁ ବି ମୁଁ ବହୁତ ଖୁସି। ଆମେ ଦିହେଁ ମୋତେ ଖୁସି ଅଛୁ, ଆମ ଝିଅ ବି ଖୁସି ଅଛି। ହଁ ମା, କହିଦେ, କହିଦେ, ହାଏ ହାଏ। ମୋ ଝିଅ ଦିନ ସାରା ଏକ୍ସଟ୍ରା ଶୋଉଛି, କେତେବେଳେ ବାଇଚାନ୍ସ ଉଠୁଛି, ତ ସେଥିପାଇଁ ମୁଁ ଲାଇଭ୍ ଆସିପାରୁନି। ତ ଏବେ ସେ ଚାହିଁଛି, ତ ମୁଁ ଭିଡ଼ିଓ କରୁଛି ଏଇଟା ରାତିର, କାରଣ ସନ୍ଧ୍ୟାବେଳେ ସେ ଔଷଧ ଖାଇକି ଟିକେ ଖେଳ କରିବ, ତାପରେ ଶୋଇବ। ତ ଏବେ ଲାଇଭ୍ ଆସିଥିଲେ ହେଇଥାନ୍ତା, କିନ୍ତୁ ଏତେବେଳକୁ ନେଟ୍ ସରିଯାଇଥିଲା, ତ ଲାଇଭ୍ ଆସିପାରିଲିନି। ଆଉ ମୋ ଝିଅ ଦିନ ସାରା ଶୋଉଛି ଆଉ ବହୁତ ସାରା ଭିଡ଼ିଓ ପକାଉଛି, ଆପଣମାନେ ଦେଖୁନାହାନ୍ତି। ତ ଦେଖିବେ ଯଦି ବହୁତ ଖୁସି ଲାଗିବ, ଆହୁରି ବହୁତ ସୁନ୍ଦର ଭିଡ଼ିଓ ଆଣିବି। ତ ମୋ ଝିଅ କ'ଣ କରୁଛି, ମୋ ଝିଅ କେତେବେଳେ କାନ୍ଦୁଛି, କେତେବେଳେ ସଜ ହେଉଛି, ସବୁ ମୁଁ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ମୋ ଖୁସି ମାଆକୁ ସେତିକି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଯେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯିବ ଆଉ ତା'ର ବହୁତ ସାରା ବୁଦ୍ଧି ହେବ, ସେ ସୁନ୍ଦର ଭାବେ ଗଢ଼ିବ। ତ ଆଉ ଗୋଟେ କଥା, ଆପଣମାନେ କମେଣ୍ଟ କରିକି କହିବେ କି ମୋ ଝିଅ କ'ଣ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଝିଅର ନାଁ କ'ଣ ଜାଣିନେଲେ, ତା ଭଲ ନାଁ ହେଉଛି କୃତିକା ବେହେରା। ତ ବହୁତ ସୁନ୍ଦର ନାଁଟେ ଦେଇଛୁ ଆମେ। ଆଉ ସେମିତି ନାଁ ତ କାହିଁ ଆମ ଗାଁରେ ବି ନାହିଁ। ଖୁସି ଦେଇଛି, ଖୁସି ତା ଡାକ ନାଁ ଖୁସି ମା। ତ ତାକୁ ଖୁସି ମା ଆମ ଘରେ ସମସ୍ତେ ଡାକୁଛନ୍ତି। ଆଉ ସେ ଟିକେ ବଡ଼ ହେଇଗଲା ପରେ ଗାଁକୁ ଗଲେ ଗାଁରେ ବି ଡାକିବେ। ଆମ ଝିଅ ଏବେ ଖେଳ କରୁଛି, ତ ଖେଳ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହ ସେୟାର କରିଛି। ସାଇଡ଼୍ରେ ମୋବାଇଲ ରଖି କ୍ୟାମେରା କରିଛି, ତ ସେଥିପାଇଁ ମୋ ଝିଅର ପୁରା ମୁହଁ ଦେଖାଯାଉନି। ଆଉ ଯଦି ତାକୁ ପୁରା ଦେଖେଇମି ନା, ସେ କାନ୍ଦିବ। ତ ତଥାପି ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ମା, ଟିକେ ଅନେଇ ଦେଲୁ। ହାଏ, ଦେଖ, ଦେଖେଇଲା ମାନେ ସେ କାନ୍ଦିବ, ମୁଁ କହିଥିଲି। ତ ସେଥିପାଇଁ ମୁଁ ଦେଖାଉନଥିଲି, ଜଷ୍ଟ ଟିକେ ଦେଖେଇଦେଲି। କାରଣ ମୋ ଝିଅ ନା ଯେମିତି ପୋଜିସନ୍ରେ ଥିବ ସେମିତି ପୋଜିସନ୍ରେ ରହିବା ଦରକାର। ଟିକେ ଯଦି ଟେଡ଼ା ମେଡ଼ା କରିଦେଲେ ବାସ୍ କାନ୍ଦିଲା।
No, ମୋ କୁଚୁମା।
ଇଏ ଆମ ଚେପିଲି। ଆଉ ଆପଣମାନେ କ'ଣ କହୁଛନ୍ତି? ଏଇଠି ରହୁଛୁ, ବାଇ ବାଇ, ଟାଟା। ମା, ବାଇ ବାଇ କରିଦେ, ବାଇ ବାଇ, ଟାଟା।
Tata, bye bye, bye bye.
ମୋ ଝିଅ କାନ୍ଦିଲାଣି।